ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। କହିଥିଲି ବାହାରେ ଭ୍ଲଗ୍କେ ସାରମି, ଆଉ ଭିତରକେ ଆଇଲେ ନୂଆ ଭ୍ଲଗ୍ ଫେର୍ ବନାମି। ତ ଚାଲୁନ୍, କାମ ଧାମ ଷ୍ଟାର୍ଟ ହେଇଗଲାନ, ସବୁ ଷ୍ଟାଫ୍ ଆସିଗଲେନ, ଯେ ଯାର କାମରେ ଲାଗିଛନ୍, ଆଉ ମୁଇଁ ବି ଅଲଗା କାମ ଗୁଟେରେ ହେଇ ଏହେଦେ ଲାଗବି। ହେ ଯେନ୍ କଟେଜଟା ଅଛେ, ହେଟାକେ ଟିକେ କରବାର୍ ଅଛେ, କରି କୁରା ସାରମୁ, ତାପରେ ବତାମୁ କାଣା କରବାର୍ ଅଛେ ଯେ। ତ ଚାଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍। ସିଆଡ଼େ ଚାଲୁଛେ କାମ ଧାମ, ଆଉ ମୁଇଁ ଏଟା ସେ ଭିତର ଆଡ଼େ ବସିକିରି ପିଉଛେଁ ଚାହା ଆଉ ତର୍ଜମା କରୁଛେଁ କାଣା ଚାଲିଛେ ଆଉ କାଣା ନାଇଁ ଯେ। ବାକି ସବୁଆଡ଼େ ହେଦେ ପୁଛାପୁଛି ଚାଲିଛେ। ଇ ଜାଗା ଗୋଟେ ଖାଲି ଥିଲା, ତ ଆସିକିରି ହିନ ବସିଦେଲି। ଭାତ ବସା ହେଇଗଲାନ, ବାକି ଜିନିଷ୍ ବି ହେଇଯାଇଛେ ରେଡ଼ି। ଭାତ ଉଠିଲା ପରେ ବାକି ଜିନିଷ୍ ବନା ହେସି। କହିଥିଲି ନା, ମୋର୍ ପେଣ୍ଡିଂ କାମଟେ ଅଛେ, ଯେନ୍ଟା କି ଆଜି ଯେନ୍ତା ହେଲେ ସାର୍ମି ବୋଲି। ତ ଲ୍ୟାପଟପ୍କେ ତ ଲଗେଇଦେଲି, ବାକି କାମ ସରିଲା କିନି ଏଣ୍ଡ ତକ୍ ଦେଖିଲେ ଜାନିପାରବେ। ଏଇଟା କେ କେ ବସିଛନ୍, ଯଦି ଆପଣମାନେ ଜାନିଥିବେ, କମେଣ୍ଟ ସିଓର କରବେ। ଇମାନଙ୍କୁ ଚିହ୍ନବାର୍ ଲାଗି ଚାଲୁନ୍ ଯିମା 3 ବରଷ ପହେଲା ପଞ୍ଚକ ଦିନର୍ କଥାଟେ। ସୋର୍ କରିଛନ୍, ଏଇ ଭିଡ଼ିଓ ପ୍ରପର୍ ପୁରା ଥିଲା। ଏଇଟା ହଉଛନ୍ ମୋର୍ ପତିଦେବର ବେଷ୍ଟ ଫ୍ରେଣ୍ଡ ଗିର୍ଜା, ତାଙ୍କର ଭାଇ ବିର୍ଜା, ଦୁଇ ଜଣ ଆଜି ଆସିଛନ୍। ଆଉ ସେଦିନ ଭୁଆସେନ ବି ଆସିଥିଲା। ଆଜି ବି ଭୁଆସେନକେ ଦେଖବାକେ ପାଇବେ, ବାକି ଆଫ୍ଟର ଦ ବ୍ରେକ୍। ସେଦିନ ପଞ୍ଚକ ଥାଇକରି ବି ଆମର୍ ଘରେ ବନେଇଥିଲା ମାଛ ତରକାରୀ, ଆଉ ମାଉସୀଙ୍କର୍ ଲାଗି ସ୍ପେଶାଲ୍ ବନେଇଥିଲି ମୁଇଁ ପର୍ସନା ଆକାରରେ ଆମିଲ। ତ ମାଉସୀ କେଡ଼େ ଚାଉରେ ଆମିଲ ପିଉଥିଲେ, ସେଟା ବି ଭିଡ଼ିଓ କ୍ୟାପଚର୍ ହେଇଥିଲା। ସବୁ ସରିଲା ବାଦ ଖାନା ପିନା ସମସ୍ତେ ବସିକରି ଗୋଟେ ଜାଗାରେ ମସ୍ତ ଗପସପ୍ ହଉଥିଲୁ। ବାକି ମୋର୍ ପୁଅ କାଁ ହେଲା ଯେ ଗୁନ୍ଦୁ ଗୁନ୍ଦୁ ହଉଥିଲା ଯେ ସେ ବି ଜାନିନିଥିବା। ଆଉ ଏହାଦେ ଏଇଟା ଗପସପ୍ ଚାଲିଛେ। ବାବୁ କେତେ ମାନେ ୟଙ୍ଗ ଦିଶୁଥିଲେ ସେତେବେଲେ, 3 ବରଷ ଆଗର କଥା। ମୁଇଁ ତ ଦେଖିକିରି କାବା ହେଇଗଲି, ଆଉ ପତଲା ବି କେତେ ଦିଶୁଥିଲେ। ତ କଥା ସରିଲା ବାଦ ଆମେ ଫେର୍ ଯାଇଥିଲୁ ମାର୍କେଟିଂ ବୁଲି, ମାନେ ବେଲପାହାଡ଼ ବୁଲେଇ ନେଇଥିଲୁ ସମସ୍ତଙ୍କୁ। ତ ଗିର୍ଜା ଘରର ଗାଡ଼ି ମୁଇଁ ଡ୍ରାଇଭ୍ କରୁଥିଲି, ଆଉ ମାନେ ଆସିଲା ପରେ ଫେର୍ ଟିକେ ଟାଇମ୍ ସ୍ପେଣ୍ଡ କରିକରି ସେମାନେ ପଲେଇଥିଲେ। ତ ସେହି ମାହୋଲ ଆଜି ବି ହେଇଥିଲା, ଖାଲି ଆଜି ମାଉସୀଙ୍କୁ ଆମେ ମିସ୍ କଲୁ। ତ ସେମାନେ ସେନ ବସିକରି ଦୁଇ ସାଙ୍ଗ କଥାବାର୍ତ୍ତା ଲାଗୁଥିଲେ, ଆଉ ମୁଇଁ ଇଆଡ଼େ ଅର୍ଡ଼ର କେତେଟା ଥିଲା, ଯେନ୍ଟାକି ପ୍ୟାକିଂ କରବାର୍ ଲାଗି ପଲେଇ ଆସିଲି। ଆଜି ମିଲ୍ ପ୍ଲାନ୍ରେ ଥିଲା ଦେଶୀ ଘାଣ୍ଟ ତରକାରୀ, ତାର୍ ସାଙ୍ଗେ ଡାଲି ଥିଲା, ଯେନ୍ଟାକି ଏଜ୍ ୟୁଜୁଆଲ୍ ସବୁଦିନ ବନସି। ମିକ୍ସ ଡାଲି କେବେ କେବେ ବନସି, ରାହାଡ଼ କେବେ, ମୁଗ୍ କେବେ, ଏନ୍ତା ଯେନ୍ଟା ଯେନ୍ ଦିନ। ଲାଲ ଭାଜି ଶାଗ୍, ତାର୍ ସାଙ୍ଗେ କାକୁଡ଼ି କୁରା ପରଝା ହେଇକରି, ଏଟା ରାୟତା ନାଇଁ ସେ ମୁଟା ରହେସି, ଆଉ ତାର୍ ସାଙ୍ଗେ ପାପଡ଼, ଆଚାର ଯେନ୍ଟା ବି। ଆଉ ଇନ ମତେ କହିଲେ, ଦେଖେଇ ଦିଅ, ଯେନ୍ମାନେ ୱାର୍କ ଫ୍ରମ୍ ହୋମ୍ କରସନ୍ କେନ୍ତା କରସନ୍, ଲୁକର୍ ଘରକେ ବୁଲି ଆଇଲେ ବି ଲ୍ୟାପଟପ୍ ଧରିକରି ଏନ୍ତା କରି ବସିଥିସନ୍ ବୋଲି। କେଶୁ ସ୍କୁଲରୁ ପଲେଇ ଆସଲାନ, ଆଉ ଆମର୍ ଷ୍ଟାଫ୍ର ଯେନ୍ ଦୁଇ ଛୁଆ ଅଛନ୍, ତାଙ୍କର୍ ସାଙ୍ଗେ କେଶୁ ବହୁତ ଏନ୍ଜୟ କରସି। ତାକେ ଇନ ବୋର୍ ନି ଲାଗେ କି ତାକେ ଫୋନ୍ ଦେଖବାର୍ ବି ଦରକାର ନାଇଁ ପଡ଼େ। ଆଉ ଏହାଦେ ଲଞ୍ଚ ଟାଇମ୍ ହେଇଗଲାନ। ଆମର୍ ଲଞ୍ଚ ଟାଇମ୍ ପ୍ରାୟ 3ରୁ 4 ବଜେ ଭିତରେ। ଏଇଟା ବୋଧେ 3:30 ହେଇଗଲାନ। ଗୁରୁବାର ବୋଲି ବାବୁ ଖାଉଛନ୍ ଡାଲ ଖିଚଡ଼ି, ଆଉ ସେ ଭେଜ୍ ଫ୍ରାଏଡ଼୍ ରାଇସ୍ ସାଙ୍ଗେ ମସରୁମ୍ ପତ୍ର ପୋଡ଼ା। ଆଉ ତାର୍ ପରେ ସେମାନେ ଘର୍ ଗଲେ, ମୁଇଁ ତାର୍ ସାଙ୍ଗେ ଟିକେ ବୁଲି ଚାଲି ଗଲି। ଆମେ ଆସିଲୁ 6 ବଜେ ବେଲେ ସେତେବେଲେ ଗେଟ୍ ବନ୍ଦ ଥିଲା, ତ ବାହାରେ ଠିଆ ଉଠିକରି ଦୁଇଟା ୱେଟ୍ କରୁଛୁଁ, ଆଉ ଆମେ ଆମର୍ କଥାବାର୍ତ୍ତା ଲାଗୁଛୁଁ। ଟିକେ ବେଲ୍ ପରେ ଆସିଲେ ଷ୍ଟାଫ୍, ଖୁଲା ହେଲା, ଆଉ ତାର୍ ପରେ ଗୁନ୍ଦୁ ବି ଆସିଗଲା। ଆସିଲା ବେଲେ ଝୁମରି ଯାଇଥିଲା, ତ ଟିକେ ଝୁମରି ଝୁମରି ତାର୍ ମା ସାଙ୍ଗେ ଗେଲ ଲାଡ଼ ହଉଥିଲା। ଆମେ ଯେତେ ଡ୍ୟୁଟି କରୁଛୁଁ, ମୋର୍ ପୁଅ ବୁପରା ବି ହେତେ ଡ୍ୟୁଟି କରୁଛେ, ଅଧିକା କରୁଛେ। ଟ୍ୟୁସନ୍ ସ୍କୁଲ ବି ତାକେ ସେଥିରେ ଫେର୍ ପଢ଼ବାର୍ ଲାଗି ପଡ଼ୁଛେ। ଟିକେ ବେଲ୍ ପରେ ବିର୍ଜା, ତାଙ୍କର୍ ୱାଇଫ୍ ଆଉ ସମସ୍ତେ ମିଶିକରି ଗପସପ୍ କଲୁଁ, କଥାବାର୍ତ୍ତା ଟିକେ ହେଲୁ, ଆଉ ଟିକେ ବେଲ୍ ପରେ ସାଙ୍ଗେ ସାଙ୍ଗେ ସେମାନେ ବାହାରି ପଡ଼ଲେ ଯିବାର୍ ଲାଗି। ରହବାର୍ ଲାଗି ବାବୁ ବହୁତ ଥର କହିଲେ, ବାକି ସେମାନେ ବି ତ ବାହାରୁ ଆସିଛନ୍, ତାଙ୍କର୍ ବି ଦୁନିଆ କାମ ଥିବା, ହେଥିର୍ ଲାଗି ନାଇଁ ରହିଲେ। ଆଉ ଗଲାବେଲେ ଛୁଆ କେନ୍ତା ମସ୍ତ ମୁଡ଼ିଆ ମାରଲା କେଶୁକେ, ବେଲେ କେଶୁ ହେଇଗଲା ଲାଜେ। ମତେ ନି ମାରିଥାଇ ବେଲେ ମୁଇଁ ଡାକିକିରି ଫେର୍ ମୁଡ଼ିଆ ମରାଲି ତାକେ। ସେଥର ବି ହେନ୍ତା ହରବରେ ଆସଲେ ଆଉ ହରବରେ ପଲାଲେ, ଆଉ ଇଥର ବି ହେନ୍ତା ଆସଲେ। ଆଉ ଗିର୍ଜା ତ ଖାଲି ଲ୍ୟାପଟପ୍ ଧରିକରି ବସିଥିଲେ, 15 କି 20 ମିନିଟ୍ ଲାଗି ଖାଲି ଫ୍ରି ହେଇଥିବେ। ଦୁଇ ସାଙ୍ଗ ଭଲସେ ନା ଗପି ପାରିଲେ ନା ବୁଲି କେନ୍ଦ୍ରି ପାରିଲେ, ବାକି ଆସଲେ ସେଥିର୍ ଲାଗି ଏକା ବହୁତ ଖୁସ୍ ଲାଗଲା। ତ ଏନ୍ତା ଯଦି ଲଙ୍ଗ୍ ଟାଇମ୍ ଲାଗି ଦିନେ 2 ଦିନ ଲାଗି ଆସିଲେ ବୁଲା କେନ୍ଦ୍ରା କରିକରି ଖାଇ ପିଇକରି ମସ୍ତି କରି ହେତା। ବାକି ସମସ୍ତେ ଯେ ଯାର୍ ଲାଇଫ୍ରେ ଆଜିକାଲି ବିଜି।
ତ ବାଏ ବାଏ କହିକିରି ଆମର୍ ଜୋମାଟୋ ଅର୍ଡ଼ର କେତେଟା ଥିଲା, ସେଟା ଦେବାର୍ ଆମେ ଷ୍ଟାର୍ଟ କଲୁ। ଟିକେ ବେଲ୍ ପରେ ଏଇଟା ଆସିଥିଲା ଗାର୍ଲିକ୍ ମସରୁମ୍ ପିଜା, ତ ସେଟା ମୁଇଁ ରେଡ଼ି କରିଦେଲି ଆଉ ବାବୁ ବାକି ସବୁ ଗାର୍ନିସିଂ ଯେନ୍ ଯେନ୍ଟା କରବାର୍ କଥା କରି କୁରା କରି ଦେଇଦେଲେ। ଟିକେ ବେଲ୍ ପରେ ଆମେ ବାହାରି ଗଲୁ ଘରକେ। ତ ଆମେ ମା ପୁଅ ପଲେଇ ଆସିଲୁ ଘର। ଆଉ ବାହାରେ ଯେନ୍ ହିସାବର ଥଣ୍ଡା ହଉଛେ ଯେ ମୁଁ ତ ଘର ତକ୍ କେନ୍ତା ପହଞ୍ଚିମୁ ଯେ ହେଟାକେ
କାଣା ହେଇଥିଲା ମୋର ସାଙ୍ଗେ ବତେଇ
ଚିନ୍ତା କରୁଥିଲି।
ମୋର ସାଙ୍ଗେ କାଣା ହେଇଛି ଜାଣିଛ ଫ୍ରେଣ୍ଡସ୍?
ତାକେ ଯେନ୍ ଛୁଆ ମୁଡ଼ିଆ ମାରିଦେଲା, ତାକେ ସେଥିରେ ପୁରା ଲାଜ ଲାଗିଗଲା। ବେଲେ ହେଟାକେ ବତଉଛେ, ଆଜି ମତେ କାଁଜେ ଜୁହାର କଲା ସେ ଆଉ ବୋଲିକିରି। ତ ଛାଡ଼ୁନ୍ ତାର୍ କଥାବାର୍ତ୍ତା, ଆଉ ମୁଇଁ ଇ ଜାଗାରେ ଭଏସ୍ ଓଭର୍ କରୁଛେଁ, କାରଣ ଆଜି ବିଲକୁଲ ବି ମତେ ଇଚ୍ଛା ନାଇଁ ଥାଇ ଭ୍ଲଗ୍ ଆନବାର୍ ଫର୍ ସମ୍ ରିଜନ୍। ବାକି ନାଇଁ ପଡ଼ିଆ କରେଁ ବୋଲି କମିଟମେଣ୍ଟ ନିଜକେ କରିଛେଁ, ହେଥିର୍ ଲାଗି କଣ୍ଟିନ୍ୟୁ ରଖଲି ଆଜିର୍ ଭ୍ଲଗ୍କେ। ତ ଦେଖୁଛେଁ କାଲି କାଣା ଆପଣଙ୍କୁ ସେୟାର କରିପାରମି ଆପଣମାନଙ୍କର ସାଙ୍ଗେ ଯେ। ତ ଚାଲୁନ୍, ଆମେ ଏଦେ ଘରକେ ଯାଏସୁଁ, ତାଲା ଖୋଲସୁଁ, ଭିତରେ ଘୁଡ଼ି ଢାପି ହେଇକରି ରହେସୁଁ, କାରଣ ବାହାରେ ବହୁତ ଜୋର କରୁଛେ ଶୀତ। ଟ୍ରାଏ କରମି କାଲି ବି ଭ୍ଲଗ୍ ଆନବାର୍ ଲାଗି, ଆଉ ନାଇଁ ଆନମି ବେଲେ ଆଗରୁ ଏକା କହିଦଉଛେଁ, ମତେ ମାଫ କରବେ। ତ ଆଜିର୍ ଲାଗି ରହିଲି, ଜୁହାର। ବହୁତ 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 ଅଧିକା ଶୀତ କରୁଛେ।
ଇଏ ଗଲା ନା?
ହଁ, ଗତ ଥର କିଛି ଜଣା ନି ପଡ଼ିଥାଇ, ଏଥର ଶୀତ ବି ବାଧବା, ବର୍ଷା ବି ବାଧିଛେ, ଶୀତ ବି ବାଧବା ଆର୍ ଖରା ବି ବାଧବା, ଜାନଲା କଥା। ତ ଚାଲୁନ୍, ଫେର୍ କାଣା ଭ୍ଲଗ୍ରେ ଦେଖାମି, ମୁଇଁ ନିଜେ ବି ନି ଜାନି। ସେ ତ ଖାଇ ଦେଇକି ଆସିଛେ, ଆର୍ ମୋର୍ ତ କିଛି ଖାଇବାର୍ ହିଁ ନିନ। ତ ଆମେ ମୋବାଇଲ ଟିକେ ଟିକେ ଦୁଇ ମା ଛୁଆ ଦେଖମୁ, ଆର୍ ତାରପରେ ଡାଉ ଡାଉ ନା ଧନ? ହଁ, କାଣା?
ମୋ ମୋବାଇଲ।
ଏ ବାପା, ପାସରି ଆଇଲି।
ଭକ୍।